ବିମାନ ଦୁର୍ଘଟଣାରେ ଚାଲିଗଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଗାନ୍ଧୀନଗର ସ୍ଥିତ ଘରେ ଶୋକର ମାହୋଲ ଖେଳିଯାଇଛି। ଗୁଜରାଟର ଅହମ୍ମଦାବାଦରେ ବିମାନ କ୍ରାସରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ଘଟିଛି। ସୂଚନା ହିସାବରେ ବିଜୟ ରୂପାନୀଙ୍କର ଝିଅ ଗତ 6 ମାସ ଧରି ଲଣ୍ଡନରେ ରହିଛନ୍ତି। ରୂପାନୀ ତାଙ୍କ ଝିଅଙ୍କୁ ଫେରାଇ ଆଣିବା ପାଇଁ ଲଣ୍ଡନ ଯାତ୍ରା କରୁଥିଲେ, କିନ୍ତୁ ଯାତ୍ରା ଅଧାରେ ରହିଗଲା। ନା ଝିଅ ପାଖରେ ପହଞ୍ଚି ପାରିଲେ, ନା ଝିଅକୁ ଭେଟି ପାରିଲେ। ବିମାନଟି ଉଡ଼ାଣ ଭରିବାର ମାତ୍ର କିଛି ସମୟ ଭିତରେ ହୋଇଗଲା ବିରାଟ ବଡ଼ ଦୁର୍ଘଟଣା। କ୍ରାସରେ ସବୁକିଛି ଧୂଳିସାତ ହୋଇଗଲା। ଆଉ ଏଥିରେ 110 ଜଣ ଯାତ୍ରୀଙ୍କର ଯାତ୍ରା ଶେଷ ଯାତ୍ରା ପାଲଟିଗଲା। ମୃତକଙ୍କ ମଧ୍ୟରେ ସାମିଲ ରହିଥିଲେ ବିଜୟ ରୂପାନୀ। ବିଜୟ ରୂପାନୀଙ୍କର ରାଜନୈତିକ ଯାତ୍ରାରେ 2016ରୁ 2021 ପର୍ଯ୍ୟନ୍ତ ରାଜ୍ୟର ନେତୃତ୍ୱ ନେବା ସମୟରେ ସେ ଅନେକ ଚ୍ୟାଲେଞ୍ଜେସକୁ ମଧ୍ୟ ସମ୍ମୁଖୀନ କରିଛନ୍ତି। 1971 ମସିହାରୁ ମାତ୍ର 15 ବର୍ଷ ବୟସରେ ରୂପାନୀ ଆର୍ଏସ୍ଏସ୍ ଏବଂ ଜନସଂଘରେ ସଂଯୋଗ କରି ଯୋଗଦାନ ଦେଇଥିଲେ। ଏବିଭିପି ସହିତ ଛାତ୍ରମାନଙ୍କୁ ସଂଗଠିତ କରିଥିଲେ। 1975ର ଜରୁରୀକାଳୀନ ପରିସ୍ଥିତି ପାଇଁ ତାଙ୍କର ଏକ ବଡ଼ ପରୀକ୍ଷା ରହିଥିଲା। 1987 ମସିହାରେ ବିଜୟ ରାଜକୋଟ ନଗର ନିଗମରେ କର୍ପୋରେଟର ଭାବରେ ରାଜନୀତିରେ ପାଦ ବି ଦେଇଥିଲେ। 2022 ମସିହାରେ ସେ ରାଜକୋଟ ପଶ୍ଚିମରୁ ନିର୍ବାଚନ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ଯାହା ବିଜେପିର ନୂତନ ରଣନୀତି ସହିତ ଯୋଡ଼ି ରହିଥିଲା। ତାଙ୍କର ସରଳତା ଏବଂ ସାଂଗଠନିକ ଦକ୍ଷତା ତାଙ୍କୁ ଅମିତ ଶାହଙ୍କର ବିଶ୍ୱସ୍ତ କରିଦେଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପରେ ତାଙ୍କର ଭୂମିକା ସୀମିତ ହୋଇଯାଇଥିଲା। Bureau report, News X Plus.